କୋଭିଡ କଟକଣା ଭାଇ ଭଉଣୀଙ୍କ ପ୍ରେମକୁ ଅଟକାଇ ପାରିନି। ଅନେକ ସ୍ଥାନରେ ଭାଇ ଭଉଣୀ ପାଖକୁ ଯାଇପାରୁନି କି ଭାଇ ଭଉଣୀ ପାଖକୁ ଆସିପାରୁନି। ଏଭଳି ସ୍ଥିତିରେ ଅନଲାଇନ ଡେଲିଭରି ଉଭୟଙ୍କ ମଧ୍ୟରେ ସମ୍ପର୍କର ସେତୁ ସାଜିଛି। ଘରେ ବସି ଭାଇ ପାଖକୁ ଭଉଣୀ ପଠାଇଛି ରାକ୍ଷୀ। କେବଳ ରାକ୍ଷୀ ନୁହଁ, ଅନ୍ୟ ଉପହାର ମଧ୍ୟ ପଠାଯାଇପାରୁଛି।
ରାକ୍ଷୀକି ପଠାଉଛନ୍ତି, ଦେନ୍ କୋରିୟର ବି ଆମ ପାଖରେ ଆସି ପହଞ୍ଚୁଛି। ଆମେ ଆମର 100% ଏଫର୍ଟ ଦେଉଛୁ ରାକ୍ଷୀ ପୂର୍ବରୁ ଯେମିତି କଷ୍ଟମରମାନଙ୍କ ପାଖରୁ ତାଙ୍କ ସିପମେଣ୍ଟ ଯେଉଁ ଆସୁଛି ରାକ୍ଷୀ ଗୁଡ଼ା ତାଙ୍କ ପାଖରେ ଇଜିଲି ଡେଲିଭରି ହେଇପାରେ।
ଆମେ ଅନଲାଇନରେ ରାକ୍ଷୀ ମଧ୍ୟ ପାଇପାରୁଛେ ଏବଂ ଦେଖା କରିପାରୁଛେ ମଧ୍ୟ। ଯେହେତୁ ବହୁତ ସାରା ଆମକୁ ଭିଡ଼ିଓ କଲ୍ ଫ୍ୟାସିଲିଟି ଅଛି, ତେଣୁ ଆମେ ଦେଖା ବି କରିପାରୁଛେ। ତେଣୁ ଏଇଟା ସବୁଠୁ ବଡ଼ ଜିନିଷ ଯେ ଆମେ ଆମ ଭଉଣୀକୁ ଦେଖିପାରୁଛେ ଏବଂ ରାକ୍ଷୀ ମଧ୍ୟ ପାଇପାରୁଛେ।
ଟେକ୍ନୋଲୋଜି ଭାଇ ଭଉଣୀଙ୍କ ଦୂରତା କମାଇ ଦେଇଛି। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଘର ଛାଡ଼ି ବାହାରେ ରହୁଥିବା ଭାଇ ପାଖରେ ଭଉଣୀର ରାକ୍ଷୀ ପହଞ୍ଚି ଯାଇଥିବାରୁ ଭାଇ ବି ଖୁସି ଅଛି। ଭିଡ଼ିଓ କଲିଂରେ ଭାଇ ଭଉଣୀ କଥା ହୋଇଛନ୍ତି। କରୋନା ଦୁଃଖ ଦେଇଛି ନିଶ୍ଚୟ, କିନ୍ତୁ ମହାମାରୀଠାରୁ ସୁରକ୍ଷିତ ରହିବାକୁ ପରସ୍ପରକୁ ପରାମର୍ଶ ଦେଇଛନ୍ତି।
ଯେନ୍ ଡିଜିଟାଲ ପ୍ଲାଟଫର୍ମରେ ସୁବିଧା ଆମ ଲାଗି ଅଛେ, ସେଟାକେ ଏଥିରେ ଆମେ ଫାଇଦା ଉଠାଲୁ ଆଉ ୟୁଜ୍ କଲୁ ଆଉ ଆମେ ରାକ୍ଷୀ ସେଲିବ୍ରେଟ୍ କରିଛୁଁ।
କରୋନା କଟକଣା, ଆବଶ୍ୟକ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ଏଭଳି ସ୍ଥିତିରେ ଇ କମର୍ସ ପ୍ଲାଟଫର୍ମରୁ ସମସ୍ତେ ସୁବିଧା ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଦୀପକ ସାମଲ ଓ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।